କରିବ।
ଆଘାଡୁ।
ଆଉ କର।
ଆସ।
କାଢି।
କାଢ଼ନ, ଘୋଡ଼େଇ ଦେଇଥ।
ଆଗ ଆଡୁ କରିବ ବେଲ।
ଆଗ ଆଡୁ କଲେ ଭଲ ଲାଗିବନି ହେ।
ଆଉ
ପଛଆଡୁ କଲେ ଭଲ ଲାଗିବ।
ଆଉ କର।
କହିବି?
ହଁ।
ଆଗରେ ନଈ।
ଆଗରେ
ନଈ।
ନଈ।
ପଛରେ ବିପଦ।
ହଁ।
ମୁଁ ଯିବି କେମିତି କୁହ?
ଧାଇଁ ପଳଉ।
ଯଦି ଖସିଗଲା?
ଆଉ ମଲେ ମରୁ, ଆଉ ବଡ଼ କଥା କଣ?
ଏଟାକୁ
ତୋ ମା, ତୋ ଭଉଣୀ।
ମୋ ମାର ମୋ ଭଉଣୀଟା ଦେଖିଛ କି?
ନାଇଁ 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 ନାଇଁ, ବେଲେ 10 ଥର କାହିଁ କାହାକୁ ନମସ୍କାର କରିବା? ଗୋଟେ ଥରରେ ମୁଁ ନମସ୍କାର କରିଦେଲି।
ଛିଡ଼ିଯିବ।
କଣଟା ଛିଡ଼ିଯିବ?
ଆଣ୍ଠୁଟା।
ଏ ନବ ଛଇଲା।
ଆହା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଓ
ଭୋଳାରେ ନବ ଛଇଲା। କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ବଳାରେ ନବ ଛଇଲା।
ଏ ସୁନ୍ଦରୀ ଗୋରି ଏବେ ଶୁଣା ଡେରି ମନା, ପଚାରି ଅଛ ଯେ ସୁନ୍ଦର କାରଣ। ଭାବୁଅଛି ମନ କହିବି କିସ, ଭାବୁଅଛି ମନ, ଭାବୁଅଛି ମନ। ମନେ ପଡ଼ିଗଲେ ଦେବୀ ହିତ ଗୋ।
ମନେ ପକ।
ବଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ବଳାରେ ନବ ଛଇଲା।
ହେଲେ ମାଷ୍ଟେ, ଆମର ଚାଲିଥିଲା ପୁରାଣ।
ହଁ।
ପୁରାଣ ରହିଛି କୋଠେ?
କୋଉଠି?
ବହିରେ।
ଶିବ ପାର୍ବତୀଙ୍କୁ ସେବା କରିବାକୁ ରାଜାରାଣୀ ଦୁଇ ଜଣ ଯାଉଛନ୍ତି। ସେ ଜାଗାରେ ପୁରାଣ ଅଛି। ଆମର ପିଲା ପଚାରିଛି, ଆଗରେ ଗଲେ ନଈ, ପଛରେ ଗଲେ ବିପଦ, ତମେ ଯିବ କୁଆଡ଼େ?
ନାହିଁ, ବିପଦ, ଯିବ କୁଆଡ଼େ?
ହଁ, ହଉ, ଦେଖୁଛି।
କଣଟା?
ତମର ନାଟୁଟା।
ମୋର କି ତମେ ଦେଖିନ କି?
ନାଟୁଟା। ତମେ କେବେ କରିଥିଲ କି?
ସେଇଦିନ।
କୋଉ ଦିନ?
ସେଇଦିନ।
ହଁ, ସେଦିନ ସେଠି ଲଗେଇଥିଲ।
ତମେ ଦେଖିନ?
ହଁ ହଁ ହଁ।
ଦେଖିଛ ନା?
ତମର ଦେଖିଥିବା।
କି ଲାଗିଲା ଯେ?
କେମିତି ବାଧ୍ୟ ଯେ।
ପାକୁଆ ପାଟି ବଡ।
କଣ ମୋର ନାଇଁ ବୋଲଛୁ ତୁ? କାଢିକି କାଢି ନା କଣ?
ଥାଉ। ଥାଉ ବା।
ହଁ।
କିଏ ଦେଖିଦ, ଥାଉ।
ଏ ଆଗ ଏଥର ଶୁଣ ଗୋ ତୋର ପ୍ରଶ୍ନ, ଏଥର ଶୁଣ ଗୋ ତୋର ପ୍ରଶ୍ନ।
ଶୁଣ ଗୋ ତୋର ପ୍ରଶ୍ନ।
ହରିବଂଶ ଲେଖା ଦେବା କଠିନ ଗୋ ମୁନାରୀ ରାଣା, ଶୁଣ ବଚନ କହେ କାରଣ, ହରିବଂଶ ଟିକେ କରେ ଗାୟନ ଗୋ ମୁନାରୀ ରାଣା। ହଇଲ ଦୁର୍ମିଳା ନନ୍ଦନ କଂସାସୁର ହୋଇଲା।
ଆହା।
ଭଲ ଲାଗୁଥିବ ନାଇଁ ବାଜାଲା? ବାଜାଲା ବେଶୀ ଭଲ ଲାଗୁଥିବ।
କି ମୋର ହଉନି କି?
ହଁ, ଏଇକି ବଳକା ହଉଛି।
ଭାଇ, ମୁଁ କେମିତି କରୁଛି ଦେଖେ।
ଭାଇ କଣ ଦେଖିବ?
ନାଟ।
ଓ ନାଟ।
ହଉ, ଏଥର ଶୁଣ ଗୋ ମୋ ନାଗରୀ ମଣି, ମୋର ଡିସପ୍ଲେଟା ଫଟେଇ ଦବ ଏଇ ତରୁ।
ମୋବାଇଲ ଦୋକାନ ଗଲେ ହେଲେ ଚିହ୍ନି ପାରିବନି।
25,000 ଟଙ୍କା ପଡ଼ିଛି ମୋ ଡିସପ୍ଲେ।
ମୋବାଇଲ ବେଲେ ଚିହ୍ନି ପାରିବନି।
ଲୋକ 80,000 ଦେଲେ ହେଲେ ଡିସପ୍ଲେ ମିଳୁନି।
ତମେ ଲକ୍ଷେ ଟଙ୍କା ଦେଲେ ହେଲେ ଚିହ୍ନି ପାରିବନି।
କଣ ହେଲା? ମୁଁ 80,000 ଟଙ୍କା ଦେଇ ଡିସପ୍ଲେଟା।
ତମେ ଲକ୍ଷେ ଟଙ୍କା ଦେଲେ ହେଲେ ସେ ମୋବାଇଲ ବାଲା ଚିହ୍ନି ପାରିବନି ତମ ଡିସପ୍ଲେ।
ହଉ, ଏଥର ହରିବଂଶ ଦେବୀ କଇନା, ବନ୍ଦୀ ଘର ଜନ୍ମ ହେଲେ ପ୍ରଭୁ ନାରାୟଣ।
ଆହା, ଆଚ୍ଛା ଆଚ୍ଛା
ଦେବକୀ ଗର୍ଭରେ ପ୍ରଭୁ ଜନ୍ମ ହୋଇଗଲେ ସେଦିନ ଯେ ବସୁଦେବ ମୁଣ୍ଡରେ ଧଇଲେ, ଆଉ ମୂଳରୁ ଆଣିଲେ ଟିକେ ବିଚାର ହବ। ସେଦିନ ବସୁଦେବ ମୁଣ୍ଡରେ ଧରନ୍ତି, ଦୈବ ଯୋଗରେ ବସୁଦେବ ପଳାନ୍ତି।
ଆଚ୍ଛା,
ଆପଣ କହିଛନ୍ତି ଆଗରେ ନଈ ପଛରେ ବିପଦ, ହଉ କି ନ ହଉ।
ହଁ, ବିପଦ।
ଆରେ ସେ ନଈ ପାଖକୁ ବସୁଦେବ ଚଳିଲା, ଇଏ ଯମୁନା ନଈ ତଟରେ ପ୍ରବେଶ ହେଲା। ସେଦିନ ଦୈବ ଯେ କଲା ବିଚାରା, ବସୁଦେବ ଧରିଛନ୍ତି ଯେ ମୁଣ୍ଡ ଉପର।
ଆହା, ଆଚ୍ଛା,
ଯମୁନା କୂଳରେ ଯେବେ ପଶିଣ ଗଲେ,
ଆହା,
ଆଗରେ ନଈ ପଛରେ ବିପଦ, କଂସାସୁର ଜଗିଛି ପଛରେ ତ। ର ବାପା ର।
ତମର ହେଲା ଯେ ମୋର ପାଇଲାନି।
ଆଜ୍ଞା, ଇଏ କହିଲେ ଆଗରେ ନଈ ପଛରେ ବିପଦ। ଭଗବାନ ଯେଉଁଦିନ ଜନ୍ମ ହେଲେ ସେଦିନ ବସୁଦେବ କ'ଣ କଲେ ନା ମୁଣ୍ଡରେ ଧରିଲେ, ମୋ ପୁଅଟା କେମିତି ବଞ୍ଚିବ। 6 ଗୋଟି ପୁଅ ସପ୍ତମ ଗର୍ଭ ତାର, ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ, ସପ୍ତମ ଗର୍ଭ ଉଭେଇଗଲା, ବଳରାମ ଅଛନ୍ତି। ଇଏ ଯୋଉ ପୁଅ ଯାକ ମାରିଦେଲା, ସେଦିନ ଭଗବାନ ତାକୁ କହିଥିଲେ ମତେ ଧର ଆଉ ଚାଲ।
ହଁ, ଚାଲ।
ସିଏ ନଈରେ ଯାଉଥିଲେ, ଆଗରେ ନଈ ପଛରେ ବିପଦ ହେଲେ କଂସ ଅଛି, ହବ କି
ହବନି ବାପା, ହବ ହବନି ନା? ଆଉ ଦେଖ, ନାଇଁ
ହବନି?
ନାଇଁ,
ଭାଇନା, ତମେ ହେଲେ ତା ପଟିରେ ଅଛ କି?
ମୋ ପଟିରେ କାହିଁକି ରହିବ? ମୋ ସପୋର୍ଟିଂ ଅଛନ୍ତି।
ମୁଁ ଭାବିଲି ତମ ପଟିରେ ଅଛନ୍ତି ପରା,
ନାଇଁ, ପଟିରେ ନାଇଁ।
କିଏ କହିପାରିବ?
କି ଲାଗିବ ଯେ
କେମିତି ବାଧ୍ୟ ଯେ
ବଜାଇ ଦେଇ ମୁଁ ହେଲେ।
ଆଜ୍ଞା? କାହିଁକି? ଆରେ ପ୍ରିୟ ସଜନୀ ରେ, ଆରେ ପ୍ରିୟ ସଜନୀ ରେ, ଶୁଣ ଡେରି ମନ। ବେଲତି ଖଣ୍ଡରୁ ରାଜା, ଆଉ ଥରେ ବେଲତି କଂସାର ରାଜା, ବେଲତି
ହେଲା ହେଲା ହେଲା,
କଣ
ବଢିଆ ହେଲା।
ହେଲା ନା?
ହେଲା, ଆଉ ଥରେ ତମକୁ, ଆଉ ଥରେ।
ଆରେ ମୋ ପ୍ରିୟ ସଜନୀ ଶୁଣରେ ମନବାଣୀ,
କାଇଁ ତମର ହଲିଲାନି କାଇଁ? କାଇଁ କଣଟା?
ମୋର ଦେଖୁନ ଏ ଧୋତିଟା ହଲତି,
କାଇଁ
ଇଆଡ଼େ କୁଆଡ଼େ ହାତ ମାରୁଛ?
ଦେଖିବରା।
ଗାଡ଼ି ବ୍ରେକ୍ ଅଛି। ହଉ ସଜନୀ ଶୁଣ ଏବେ ଡେରି ଶ୍ରବଣ, ହରିବଂଶ କାଟିଦେଲ ମୁଁ କହିଲି ପୁରାଣ।
ଆଚ୍ଛା,
ଯଦି ସେ ହରିବଂଶେ ନାହିଁ ତୁମ୍ଭ ଲେଖା, ଆଉ ଥରେ ମୁଁ ରାମାୟଣ କହିବି ଏଗା।
ଛଇ ତାଙ୍କର ଯୋଦିନ ପାରି ହେବେ ପ୍ରଭୁ ରଘୁବୀର।
ଆଚ୍ଛା। ଆହା ହା ହା।
ସେ କଥା କହିଲେ ତୋହ ମଣ୍ଟିବ ମନ, ତେଣୁ କରି ଶୁଣ ଗୋ ମୋର ନାରୀ ରମଣ।
ଆ।
କଥାରେ କହୁଛି ଆଜ୍ଞା, ଆମେ ବେଶୀ ସମୟ ନେବା କିଛି ଆବଶ୍ୟକ ନାହିଁ।
ନାହିଁ।
ହରିବଂଶ ତମେ କାଟିଦେଲ,
ଆଚ୍ଛା।
ଭଗବାନ ନଈରେ ଯିବା ସମୟରେ ପଛରେ ବିପଦ ହେଲେ କଂସ ଅଛି, ସେଇଟାକୁ ନାହିଁ ବୋଲିଲ।
କଂସ।
ଆଉ ଥରେ ମୁଁ ରାମାୟଣ କହିବାକୁ ଯାଉଛି। ଯୋଉଦିନ ରଘୁନାଥ ପ୍ରଭୁ ସୀତା ସ୍ୱୟଂବରକୁ ଯିବେ, ଜନକ ମହର୍ଷି ସ୍ୱୟଂବର କରିଛନ୍ତି।
ଆଚ୍ଛା।
ଆଲୋ ଚାରି ଉଣା ନକ୍ଷେ ରାଜା ଡକାଇ ଜନକ ସ୍ୱୟଂବର କରିଛନ୍ତି ମହର୍ଷି ଯେ ଦେଖ। ସେଦିନ ଯେ ରଘୁନାଥ ପଳାଇଣ ଗଲେ, ନଈ ତଟେ ଯାଇ ପ୍ରଭୁ ପ୍ରବେଶ ହୋଇଲେ। ମିଥିଳା ନଗରକୁ ରାମଚନ୍ଦ୍ର ଯିବା ସମୟରେ ନୌକାକୁ ଡାକୁଛନ୍ତି, ରେ ନାବିକ, ସେ ନୌକାଟା ମୋର ଏପଟକୁ ଆଣେ। ଆଜ୍ଞା ଡାକିବେ। ହେଲେ ମାଷ୍ଟେ, ସେ ନୌକା କେମିତି ପାରି ହେବେ ଭଗବାନ ଟିକିଏ କହିଲ।
ହଁ।
ନୌକା କିପରି ପାରି ହେବେ?
ହଁ।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ବିଷବନ ହରେ ସୁର ବର ତାପ ଚାରୁ ଧାରା ସେ ବହେ ମକର କେତନ ଉଛନର ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ ହୈମବତୀ ପଦରେ ବିଷ କଣ୍ଠ ତୋଷ ଦାନି ବେନି ମତରେ।
ରଘୁବୀର ପୟର ଖାଳିତା କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ ନହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁହିଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ହ୍ୟାଲୋ।
ଝିଅ ପଚାରିଥିଲା କଣ?
କଣ?
ଆଗରେ ନଈ ପଛରେ ବିପଦ।
ଆଚ୍ଛା।
ଆଗରେ ନଈ, ଯିଏକି ରାମଚନ୍ଦ୍ର ସେ ନଦୀ ପାର ହେବା ଯିବା ସମୟରେ, ଏତେ ବଡ ନଦୀ ପାର ହେବା ସମୟରେ ପଛରେ ବିପତ୍ତିକୁ ସେ ସମ୍ମୁଖୀନ କରି ପାର ହୋଇଛନ୍ତି।
ହଁ। ହଁ।
ହେ ହେଲା।